ବୋଉ ତା ଛୋଟ ଛୁଆଟାକୁ କାହିଁ ଏମିତି ହଉଛି, ମୁଁ ବୁଝିପାରୁନୁ।
ସେ କାମ ସରୁନି ଆହୁରି। ଏଇଟା ତାର ଯେତିକିଟା କନାଟାକୁ ସେତିକି କରିବି ନା କେଠି ସରୁ?
ତ ଦେଖନ୍ତୁ, ସକାଳୁ ସକାଳୁ ଦୁଇ ଭଉଣୀ ଦୁଇ ଯା ଝଗଡ଼ା ଲାଗିଲେଣି। କାକିଙ୍କର କାହିଁକି ଏତେ ମାନେ ମୋଟାର ପୁରା ଯାଇଛି, ପୁରା ଠିକ ବୋଲ୍ ବମ୍ ଲେଖା ଆସୁଛୁ, କିନ୍ତୁ ବୋଉର କାହିଁ ଆସୁନି? ସେଇଟା ପାଇଁ ଝଗଡ଼ା।
ସେଇରକମ ହେଇଛି।
ଯେତିକି ରାଗ ଥିଲା ସବୁ ଆଉ
ବନ୍ଦ ହେଇଛି।
ତ ଯାହା ଲେଖା ହେଇଛି ନା ବୋଉ, ତୁ ଆଉ କଣ କରିବୁ?
ସରୁଟାକୁ ମୁଁ ସେ ମୁଡ଼ି ଦେଇଛି।
ଲେଟ୍ ହେଲାଣି, ଚାଲ, ମୁଁ ଗାଧେଇକି ଯାଉଛି, ତମେ ଚାଲ ଆଗ। ହୁଁ, ହଁ, ଡାକି ନେଇଯିବି। ବୋଉ, ଦେଖିବା ଏପଟେ ଟିକେ। ଏ ତ ସାଙ୍ଗମାନେ, ବୋଉ ଆଜି ଆମର ଯାଉଛନ୍ତି ବୋଲ୍ ବମ୍, ସବୁ ବର୍ଷ ପରି ବୋଲ୍ ବମ୍।
ଓମ୍ ନମଃ ଶିବାୟ।
ବୋଲ୍ ବମ୍।
ବୋଲ ବମ୍ ପାର କରି।
ପାର କରେଗା। ହଉ ଚାଲ। ତ ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଭଲ ଅଛନ୍ତି ତ? ଆଶା କରୁଛି ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ସାଙ୍ଗମାନେ, ଆଜି ହେଉଛି ଶ୍ରାବଣ ମାସର ପ୍ରଥମ ସୋମବାର। ଆଜି ବି ତ ଆମ ପଟେ ପ୍ରଥମ ସୋମବାର ମନା ହେଉଛି, ମୁଁ ଯେତିକି ଜାଣିଛି, ଗୁରୁଜନ ଲୋକ ଯାହା କହିଲେ ଘରେ। ଆଉ ସେଇ ପ୍ରଥମ ସୋମବାରରେ ଘରେ ସମସ୍ତେ, ମାନେ କାକି, ବୋଉ ଆଉ ମଞ୍ଜୁଆ ଖୁଡ଼ି ହେରିକା ସମସ୍ତେ ବର୍ତ୍ତମାନ ଯାଉଛନ୍ତି ପାଣି ଢାଳିବା ପାଇଁ। ସବୁ ବର୍ଷ ପରି ସେମାନେ ପାଖାପାଖି 10 ବର୍ଷ ଖଣ୍ଡେ ହେବ ପାଣି ଢାଳିବା ପାଇଁ ଯାଆନ୍ତି ଯେଉଁ ମନ୍ଦିରକୁ, ଜ୍ୟୋତିର୍ଲିଙ୍ଗେଶ୍ୱର ମନ୍ଦିର ଉଦଳା। ତ ଆଜି ବି ସେଇଠିକି ଯାଉଛନ୍ତି। ତ ଚାଲନ୍ତୁ, ଆମେ ବି ଆଉ ଲେଟ୍ କରିବୁନି, ସମସ୍ତେ ପଳେଇଲେଣି। ଆପଣମାନଙ୍କୁ ତ ଦେଖେଇଥିଲି ବ୍ଲଗ୍ ଷ୍ଟାର୍ଟିଂରୁ କେମିତି ସେମାନେ ରେଡ଼ି ହେଉଥିଲେ। ତ ମୁଁ ବର୍ତ୍ତମାନ ଯିବି ଏବେ, ଗାଧୁଆ ମୋର ସରିଲା, ରେଡ଼ି ହେଇସାରିଲି, ଏବେ ମୁଁ ଯିବି। ମୋତେ ଏପଟେ ଫୋନ୍ ବି ଆସିସାରିଲାଣି, ବହୁତ ଗାଳି ଶୁଣିଲିଣି। ଚାଲନ୍ତୁ ସାଙ୍ଗମାନେ, ଆଉ ଲେଟ୍ କରିବାନି, ଏବେ ପଳେଇବ ଘାଟକୁ, ମନ୍ଦିର ଘାଟ। ସେଠି ସବୁ ପାଣି ବୁଡ଼େଇକି ତାପରେ ବାହାରିବେ ସେମାନେ।
A few moments later.
ସାଙ୍ଗମାନେ, ଏଇ ବିଛାଟା ଯେଉଁ ଆପଣମାନେ ଦେଖୁଥିବେ, ଏଇ ବିଛାଟା ସାଙ୍ଗମାନେ ବର୍ତ୍ତମାନ ମୋର ଏଇ ଜାଗାରେ ଥିଲା। ମୁଁ ଏଇଠି ପ୍ୟାଣ୍ଟରେ ଯେତେବେଳେ ମୁଁ ପର୍ସଟା ପୁରଉଥିଲି, ସାଙ୍ଗେ ସାଙ୍ଗେ ଏଇ ବିଛାଟାକୁ ଦେଖିଲି। ଦେଖନ୍ତୁ, ହଳଦିଆ ଆଉ କଳା କଲର ବିଛାଟା। ଏଇପଟେ ଛାଡ଼ିଦେଲେ ସେ ପଳେଇବ। ହିସ୍ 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 ହେଇଛି। ଦେଖନ୍ତୁ ବିଛାଟା କେମିତିଆ, କୋଉ କଲରଟା ସାଙ୍ଗମାନେ ଦେଖନ୍ତୁ ବିଛାର। ଭାଇ, ସାଙ୍ଗମାନେ, ମୁଁ ଅଳ୍ପକେ ଅଳ୍ପକରେ ବଞ୍ଚିଗଲି, ନହେଲେ ଏଇନା ବିଛା କାମୁଡ଼ାରେ ମୋର ଜୀବନ ଯାଇଥାନ୍ତା। ଭାଇ, ସାଙ୍ଗେ ଏଇ ଜାଗାରେ ହିଁ ଥିଲା। ମୁଁ ହଠାତ୍ ଦେଖିଲା, ମୁଁ କହିଲି କ'ଣଟା ଏଇଟା? ଦେଖିଲା ବେଳକୁ ବିଛାଟା। ସାଙ୍ଗମାନେ, ଆପଣମାନେ ବି ଯଦି ଏବେ ଡ୍ରେସ୍, ଜୁତା ଯାହା ବି ପିନ୍ଧୁଥିବେ, ସବୁ ଦେଖି ଚାହିଁକି ପିନ୍ଧିବେ। ପ୍ରଥମେ ଚେକ୍ କରିବେ ସେମ୍ ଭଳି ବିଛା ଏମିତି କିଛି ଅଛି କି, ତାପରେ ଯାହା ପିନ୍ଧିବା କଥା ପିନ୍ଧିବେ। ଓକେ।
ହେ ଶିବ ଶଙ୍କର, ତୁମେ ପାର୍ବତୀଙ୍କ ବର। ହେ ଶିବ ଶଙ୍କର, ତୁମେ ପାର୍ବତୀଙ୍କ ବର। ତୁମ ଚରଣରେ ମୋର କୋଟି ଜୁହାର। ତୁମ ଚରଣରେ ମୋର କୋଟି ଜୁହାର। ତୁମେ ଭକ୍ତଙ୍କ ତ୍ରାତା, ଦୁଷ୍ଟ ସଂହାର କର୍ତ୍ତା।
ସାଙ୍ଗମାନେ, ବର୍ତ୍ତମାନ ମୋ ଅବସ୍ଥା ପୁରା ଖରାପ, କାହିଁକିନା ମୁଁ ଆସି ଘାଟ ବର୍ତ୍ତମାନ ପହଞ୍ଚିଲା ବେଳକୁ ସେପଟେ ଗାଡ଼ି ପଙ୍କଚର ହେଇଯାଇଛି। ଆପଣମାନେ ଦେଖିଲେ ପ୍ରଥମେ ବିଛା, ତାପରେ ଗାଡ଼ି ପଙ୍କଚର। ଆଜି ମୋ ଅବସ୍ଥା ହିଁ ଖରାପ ସାଙ୍ଗମାନେ। କାହା ମୁଁ ସକାଳୁ ଚାହିଁକି ଉଠିଥିଲି, ସେଟା ମୁଁ ଭାବୁଛି ବର୍ତ୍ତମାନ। ଆଉ ସେପଟେ ବର୍ତ୍ତମାନ ପୂଜା ଚାଲିଛି, ବୋଲବମ୍ ପୂଜା। ଆଉ ଏପଟେ ମୁଁ ବସିକି ଏଠି ଜଗିଛି।
ତୁମେ ଭକ୍ତଙ୍କ ତ୍ରାତା, ସଂହାର କର୍ତ୍ତା, ଭକ୍ତି ନୈବେଦ୍ୟକୁ ମୋର କର ସ୍ୱୀକାର। ଭକ୍ତି ନୈବେଦ୍ୟକୁ ମୋର କର ସ୍ୱୀକାର। ହେ
ତ ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ ପିଲାକୁ ଦେଖାଉଛନ୍ତି, ନୂଆ ବାହା ହେଇଛି ବୋଲି ଆମ ଛୁଆ ଏଥରକା ଭାଉଜକୁ ଜଗିଛି ଏଇଠି। ଭାଉଜ ସେଠି ଆମର ପାଣି ନେଇକି ଆସିଛନ୍ତି ବୋଲବମ୍ ପାଇଁ, ଏପଟେ ଭାଇ ଆମର ଜଗିଛନ୍ତି। ୟେସ୍, କି ଲାଜ ଅଶୋକ ଭାଇ, ପୁରା ଲାଜ। ଆରେ ଆରେ, ମୁହଁ ଟିକେ ଦେଖାଅ। ଏଇ ଛୁଆଟା ଦେଖନ୍ତୁ ସାଙ୍ଗମାନେ, ମୋରି କ୍ଲାସମେଟ୍, ମୋରି ସାଙ୍ଗ, ମୋଠୁ ଆଗୁଆ ବାହା ହେଇଯାଇଛି। ମୁଁ କେବେ ବାହା ହେବି ତାହେଲେ ଆପଣମାନେ କୁହନ୍ତୁ।
ବାହା ହେଇଯା, ବାହା ହେଇଯା, ଶୀଘ୍ର ବାହା ହେଇଯା।
ଶୀଘ୍ର ବାହା ହେଇଯିବି। ଆଉ ସେପଟେ ଆମର ଭାଉଜ ଏକା ସମସ୍ତେ ଅଛନ୍ତି। ନୂଆ ଭାଉଜ ଆସିଛନ୍ତି ଆଜି ପାଣି ବୁଡ଼େଇବା ପାଇଁ, ଭାଇ ପାଇଁ ବ୍ରତ କରୁଛନ୍ତି ନା ନୂଆ ଭାଉଜ। ଏସ୍, ଲାଜ ୟାର।
ତମେ ବି ବାହା ହେଇଯାଅ, ତମ ପାଇଁ ବି କରିବେ କିଏ ଆସିକି।
ହଁ।
ବାହା ହେଇଯା, ବାହା ହେଇଯା, ତମେ ବି ଶୀଘ୍ର ବାହା।
ତମ ଆଡ଼େ ଶାଳୀ ମାଳି ଅଛନ୍ତି ନା ଗୋଟେ ଦଉନ?
ଅଛନ୍ତି, ଅଛନ୍ତି, ଅଛନ୍ତି।
ତାହେଲେ ଦେଖ ମୋ ପାଇଁ ପ୍ରସ୍ତାବ।
ଠିକ ଅଛି, ଦେଖିଦବା।
ଆଉ ନା, ମଜା କରୁଥିଲି।
ଶିବ ଶଙ୍କର, ତୁମେ ପାର୍ବତୀଙ୍କ ବର। ହେ ଶିବ ଶଙ୍କର।
ତୁମେ ପାର୍ବତୀଙ୍କ ବର।
ମାନେ ମୋ ଗାଡ଼ିରେ ଦେଖନ୍ତୁ, ନୂଆ ଟ୍ୟୁବଟା ପକେଇଥିଲି ସେଦିନ ଯେଉଁ ମୁଁ ଯାଇଥିଲି ବାହୁଡ଼ାରେ, ଆଉ ଆଜି ଦେଖନ୍ତୁ ଦୁଇଟା ପଙ୍କଚର ନା ଭାଇ? ଏଇଟା ଗୋଟେ, ଆଉ ଗୋଟେ କୋଉଟା ଏଠି। ନୂଆ ଟ୍ୟୁବଟା ପକେଇଥିଲି, ପଙ୍କଚର ପୁଣି। ଆସିକି ଆପଣମାନଙ୍କୁ ଦେଖେଇଲି ସିନା ଦୁଇଟା ପଙ୍କଚର ହେଇଛି, ଦୁଇଟା ପେଚ୍ ମାରାଯିବ, ଦୁଇଟା କଣା ହେଇଛି। କିନ୍ତୁ ବର୍ତ୍ତମାନ ଦେଖିଲା ବେଳକୁ ଏଇ ଲାଇନ୍ଟା ପୁରା କଣା ହେଇଛି ସାଙ୍ଗମାନେ। ଏଇ ଲାଇନ୍ଟା ମୁଁ ଏଇଠି ବସିଛି ଗ୍ୟାରେଜରେ, ବର୍ତ୍ତମାନ ଗାଡ଼ି ସଜ ଚାଲିଛି। ଆଉ ମୁଁ ତ ଦେଖେଇଥିଲି ଆପଣମାନଙ୍କୁ ବାହୁଡ଼ାରେ ମୁଁ ଏଇ ଟ୍ୟୁବଟା ଚେଞ୍ଜ କରି ନୂଆ ଟ୍ୟୁବ୍ ପକେଇଥିଲି। ଏବେ ଦୁଇଟା ପେଚ୍ ହେଇଛି, ଗୋଟେ ଏଇଟା ଗୋଟେ, ଆଉ ଗୋଟେ ଏଇ ସାଇଡ଼୍ରେ ଗୋଟେ ହେଇଛି, ଏଇଟା ଗୋଟେ ତଳେ ଗୋଟେ ଦେଖନ୍ତୁ, ଦୁଇଟା ପେଚ୍ କରାହେଇଛି। କିନ୍ତୁ ବର୍ତ୍ତମାନ ଏ ଟ୍ୟୁବ୍କୁ ଚେଞ୍ଜ କରି ଆଉ ଗୋଟେ ଟ୍ୟୁବ୍ ଲାଗିବ, କାହିଁକିନା ଏ ଟ୍ୟୁବ୍ ନଷ୍ଟ ହେଇଯାଇଛି, ପ୍ରବଳ କଣା ହେଇଯାଇଛି ଏ ଟ୍ୟୁବ୍ରେ। ତ ଚାଲନ୍ତୁ, ଭଗବାନଙ୍କର ତାଙ୍କର ଆଜ୍ଞା, ସିଏ ଆଉ ଗୋଟେ ଟ୍ୟୁବ୍ ପକେଇଦେ କହୁଛନ୍ତି, ତ ଆଉ ଗୋଟେ ଟ୍ୟୁବ୍ ଚାଲନ୍ତୁ ପକେଇଦେବା। ଭାଇଙ୍କୁ କହିଛି, ସେ ଆଉ ଗୋଟେ ଟ୍ୟୁବ୍ ବି ବର୍ତ୍ତମାନ ନେଇକି ଆସିଲେଣି। ଫାଇନାଲି ବର୍ତ୍ତମାନ ଗାଡ଼ି ସଜେଇକି ମୁଁ ପଳେଇ ଆସିଲି। ଆଉ ବୋଉ ଏକା ବହୁତ ଆଗକୁ ବି ପଳେଇଲେଣି, ମାର୍କେଟ ପହଞ୍ଚିଗଲେଣି ପାଖାପାଖି, ଫୋନ୍ କରିଥିଲି ବର୍ତ୍ତମାନ। ତ ଚାଲନ୍ତୁ, ଆମେ ବି ଆଉ ଲେଟ୍ କରିବୁନି, ଜଲ୍ଦି ଯାଇକି ପହଞ୍ଚିଯିବୁ ବର୍ତ୍ତମାନ ମନ୍ଦିରରେ।
ତୁମେ ଭକ୍ତଙ୍କ ତ୍ରାତା, ଦୁଷ୍ଟ ସଂହାର କର୍ତ୍ତା। ତୁମେ ଭକ୍ତଙ୍କ ତ୍ରାତା, ସଂହାର କର୍ତ୍ତା, ଭକ୍ତି ନୈବେଦ୍ୟ ତୁମର କର ସ୍ୱୀକାର। ଭକ୍ତି ନୈବେଦ୍ୟ ତୁମର କର ସ୍ୱୀକାର। ହେ ଶିବ ଶଙ୍କର, ତୁମେ ପାର୍ବତୀଙ୍କ ବର। ହେ ଶିବ ଶଙ୍କର, ତୁମେ ପାର୍ବତୀଙ୍କ ବର।
ସରିଗଲା କାକି? ବୋଉ, କେତେ ବାଟ ଚାଲିକି ଆଇଲ? କେତେ କିଲୋମିଟର?
5 5 କିଲୋମିଟର।
ହେଁ? ଥକିଗଲୁ?
ଥକିଗଲେନି, ଏଥର ଏ ବର୍ଷ ଖରାଟା ବେଶୀ ହେଇଛି।
ପାଦ ଦେଖିବା। କ'ଣ ମାଗିଲୁ ଠାକୁରଙ୍କୁ? ହଁ, କ'ଣ ମାଗିଲୁ?
ସମସ୍ତଙ୍କ ଦେହ ଭଲରେ ରଖନ୍ତୁ ଆଉ ଭଗବାନ ସମସ୍ତଙ୍କୁ ଏମିତି ସୁଖ ଶାନ୍ତିରେ ରଖିଥାନ୍ତୁ ଆଉ ତତେ ଆଶୀର୍ବାଦ ଦିଅନ୍ତୁ ସବୁବେଳେ ଆଉ।
ଯାଉ, ତମେ କ'ଣ ମାଗିଲ ମୋ ପାଇଁ? ମଞ୍ଜୁଳା, କ'ଣ ମାଗିଲ?
ଆଉ କଥା କହିପାରୁନାହାନ୍ତି।
କଥା କହିପାରୁନ? ମୋ ପାଇଁ କିଛି ମାଗିଲ ତାହେଲେ ତମେ? ତମ ସହିତ ଦି ହାତ ହେବେ ନା ଆଉ କାହା ସହିତ? କ'ଣ ମାଗିଲ ଠାକୁରଙ୍କୁ? ହଁ?
ବାବା ଜ୍ୟୋତିର୍ଲିଙ୍ଗେଶ୍ୱର ଭାବୁଛୁ ଆସୁଛି ବର୍ଷ ଆମ ସାଙ୍ଗରେ ଆମ ବୋଉ ଥାଉ।
ବୋଉ ଥାଉ, ଆଉ କେହି ନଥାନ୍ତୁ ନା?
ସମସ୍ତେ ଯେତିକି ଅଛି, ସିଏ ଗୋଟେ ଅଧିକା ମେମ୍ବର ଥାଉ।
ନା ନା, ଏତେ ଜଲ୍ଦି ନୁହଁ, ଏତେ ଜଲ୍ଦି ବି ନୁହଁ।
ଆଉ ଜଲ୍ଦି
ମତେ ପଚାରୁନ, ମୁଁ କାହିଁ।
ଭଉଣୀ ଗଲା, ଆଉ ଗୋଟେ ଯେମିତି ଝିଅ ଆଇବ ଆମ ଘରକୁ। ଝିଅ ଗୋଟେ ଗଲା, ଆଉ ଗୋଟେ ଝିଅ ଆଇବ।
ଆଉ ଗୋଟେ ଝିଅ ଆସିବ? ନା ନା କାକି, ଏତେ ଜଲ୍ଦି ବି ହେବ ନା ଆଉ। ତ ସାଙ୍ଗମାନେ ସେପଟେ ଅଛନ୍ତି, ଦେଖନ୍ତୁ ଆମ ନୂଆ ଭାଉଜ। ଏସ୍ ଭାଉଜ, ସ୍ମାଇଲ୍। ଭାଇ ସେଠି ତ ମୁଁ ଅପେକ୍ଷା କରୁଛନ୍ତି।
ମୁଁ ସେଇ କଥା କହୁଛି, ଦେଖ ଅଶୋକ ଏକ ଆସେ ନା, ବହୁତ ଆସିଛି ବୋଲେ ସାଙ୍ଗରେ ସାଙ୍ଗରେ ଚାଲି ଆସେ।
ହେଁ? ମୁଁ ତାକୁ ବା କହୁଥିଲି, ମୁଁ କହିଲି ତୁ ଭାଉଜଙ୍କୁ ଅପେକ୍ଷା କରୁଛୁ ନା ଆସିକି? କହୁଛି ହଁ। ତ ଫାଇନାଲି ଆସିଗଲା ବର୍ତ୍ତମାନ ଆମର ପ୍ରସାଦ।
ଭିତରେ ସବୁ
ନିଅ।
ପାଣିର ବୋତଲ ବି ନେଇ
ଏଇଠି ରହିଥିଲେ ଖଟାଟା ଟିକେ ଅଧିକା ଦେଇଥାନ୍ତେ ତ, ଖଟାଟା ଅଧିକା ଦେଇଥାନ୍ତେ।
ସବୁ ଜିନିଷ ପ୍ୟାକିଂ କରିଦିଆଯାଇଛି।
ନା ନା, ଏଇଠି ରହି ବସିକି ଖାଇଥିଲେ, ଖଟାଟା ଟିକେ ଅଧିକା ଦେଇଥାନ୍ତେ ତ।
ଆଉ ଟିକେ ଏକ୍ସଟ୍ରା ମିଳେ।
ନା, ସେ ଗୁପଚୁପ ଖଟା ପାଣିଟା ଏକ୍ସଟ୍ରା ଦେଇପାରିବେ ନାଇଁ କକା?
ଆଉ
ହଉ, ଠିକ୍ ଅଛି। ବର୍ତ୍ତମାନ ତାହେଲେ ପ୍ଲାନିଂ ଚେଞ୍ଜ ହେଇଗଲା, ଆମେ ନେଇକି ଏବେ ପଳେଇବା।
ନେଇଯିବ।
ନେଇକି ପଳେଇବା।
ଆଉ ନେଇକି ରାସ୍ତାରେ ମନ୍ଦିର ଖାଇବା।
ଆଉ ତିନି ଜଣ ନାକି ବସିବା ନା?
ବର୍ତ୍ତମାନ ପ୍ରସାଦ ସବୁ ପଳେଇ ଆସିଲା, କିନ୍ତୁ ଏତିକି ଜଣ ଅଛନ୍ତି। ଆଉ ବଡ଼ମା ଆମର ନୂଆ ଭାଉଜ ଯେଉଁ ସବୁ ପଳେଇଛନ୍ତି, ସେମାନେ ତାଙ୍କ ଘରେ ନେଇକି ପ୍ରସାଦ ଦେଇଦେବା ଆଉ ନା ବୋଉ?
ହୁଁ, ତାଙ୍କ ଘରେ ଦେଇଦେବ।
ହଉ ଚାଲ ତାହେଲେ ଯିବା। ଖୁଡ଼ି ନିଅ, ଖୁଡ଼ି ମୁଁ ଡାକିଲି। ମଞ୍ଜୁଳା ନିଅ। ମା, ତମକୁ କ'ଣ କହିବି ଯେ ଗୋଟେ କ୍ୱେଶ୍ଚନ୍, ଗୁଲିଆପା ଆରଥରକା ବୋଲବମରେ ରହିବେ ତ?
ଭାଗ୍ୟରେ ଯଦି ଥିବ ଯିବ, ଯଦି ଭାଗ୍ୟରେ ଥିବ ଆସିବ ଆଉ।
ଏଇଠି ରହିବ। ହଉ, ଆଗୁଆ କଲ୍ କରି କହିଦେଇଥିଲେ ବୋଲି ଆମ ପାଇଁ ପ୍ରସାଦ ରଖିଥିଲେ, ସେଥିପାଇଁ ଧନ୍ୟବାଦ ଭାଇ, thank you. ହଉ, ଯାହା ହଉ ତମେ ଆଗରେ ବସିଛ ବୋଲି ତମକୁ ବି ଧନ୍ୟବାଦ ସେଥିପାଇଁ।
ମୋ ପାଇଁ ସିଏ ପୁରା ଆଉ।
ଓହୋ, ହଁ କାକି, ଜୁତା ଗୁଡାକ ବଢିଆ ହେଇଛି। ହଉ, ଆମେ ଆସିଥିଲେ ହନୁମାନ ମନ୍ଦିର ସାଙ୍ଗମାନେ, ବର୍ତ୍ତମାନ ପ୍ରସାଦ ନେଲୁ, ଏବେ ଯିବୁ, ଚାଲ। ତ ଆସିକି ସାଙ୍ଗମାନେ ଏଇସବୁ ଆଇଟମ୍ ଦେଖନ୍ତୁ, ପ୍ରସାଦ ବର୍ତ୍ତମାନ ବଢ଼ା ହେଇସାରିଛି ଆଉ ବହୁତ ଜୋର ଭୋକ ଲାଗିଲାଣି ମୋତେ ବି। ଆଉ ସମସ୍ତେ ବର୍ତ୍ତମାନ ବସିସାରିଲେଣି ଏପଟେ ଖାଇବା ପାଇଁ। ତ ଚାଲନ୍ତୁ ସାଙ୍ଗମାନେ, ଆମେ ବି ଆଉ ଲେଟ୍ କରିବୁନି, ଏବେ ଖାଇଦେବୁ। ତ ଓକେ ସାଙ୍ଗମାନେ, ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ତ ଏଥିସହିତ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛୁ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେଥିସହିତ ରହୁଛି, ଲଭ୍ you all, Jay Jagannath.